ସାଙ୍ଗମାନେ, କାଲି ତ କହିଥିଲି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ସେଥିପାଇଁ ଦେଖନ୍ତୁ, କେହି ନ ବାହାରୁଣୁ ଆମେ ତିନି ଜଣ ବାହାରିକି ଆଗ ଆସିକି ଦାଣ୍ଡରେ ଠିଆ ହେଇ ପଡ଼ିଛୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ଆଉ ଆପଣମାନେ ଆଜି କହିବେ, ମୁଁ ଜମା ବି କହିବିନି ଏଇଟା କୋଉ ଜାଗା। ଆପଣମାନେ ଯୋଉମାନେ ବି ଜାଣିପାରୁଛନ୍ତି ଏଇଟା କୋଉ ଜାଗା, ସେଟା କମେଣ୍ଟ କରନ୍ତୁ। ଆଉ ଖାଲି ଗୋଟେ ହିଣ୍ଟସ୍ ଦଉଛି, ଏଇଟା ହେଲା ଗୋଟେ ମେଳନ, ମାନେ ଯୋଉଠିକି ଫଗୁ ପ୍ରସିଦ୍ଧ। ତ ସେଇଠିକି ଆମେ ଆସିଛୁ। ଆପଣମାନେ ଯୋଉମାନେ ଜାଣିପାରୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖିବା କିଏ ଜାଣିପାରୁଛନ୍ତି କି ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆଉ ଦେଖନ୍ତୁ, ଫଗୁ ବିଞ୍ଚା ସରିଗଲା, ଠାକୁର ଦର୍ଶନ ସରିଗଲା ପରେ ଆମ କାମ ଷ୍ଟାର୍ଟ ହେଇଗଲା। ଖାଲି କୋଉଠି କଣ ବିକ୍ରି ହଉଛି, ଆମେ କେମିତି କିଣାକିଣି କରିବୁ। ଆଉ ଗୋଟେ ବଢିଆ ଜିନିଷଟା ଦେଖନ୍ତୁ, ଆମ ସମସ୍ତଙ୍କର ପସନ୍ଦ ଆସିଥିଲା ମିନି ଲକର। କିନ୍ତୁ ନା ସିନା ମିନି, ହେଲେ ରେଟ୍ଟା ହଉଛି ଆମ ଔକାତ ବାହାରେ। ସେଥିପାଇଁ ପସନ୍ଦ ଆସିଲେ ବି ଛାଡିକି ଆସିବାକୁ ପଡିଲା, କାରଣ ଆମ ପାଖେ ଯେତିକି ପଇସା ଅଛି, ସେତିକି ପଇସାରେ ଗୋଟେ ବଡ ଜିନିଷ ଆଣିବା ଅପେକ୍ଷା ଛୋଟ ଛୋଟ ଜିନିଷ ଆଣିଲେ ଆମର ସେଇଟା। ଆଉ ମୁଁ ତ ସବୁବେଳେ କଣ ଖୋଜୁଥାଏ, ଆପଣମାନେ ପୂର୍ବ ଭିଡିଓରେ ଦେଖିଥିବେ। ତ ଦେଖନ୍ତୁ, ଖୋଜି ଖୋଜି ପାଇଗଲି। ଆଉ ସେଠାରୁ ବୁଲା ସାରିକି, କିଣାକିଣି ସାରିକି ଆମେ ବାହାରି ପଡିଲୁ ଆଉ ଗୋଟେ ଜାଗାକୁ। ସେଇଟା ଦେଖିବେ ନେକ୍ସଟ ଭିଡିଓରେ। ଆଉ ଯୋଉମାନେ ବି ଜାଣିପାରିଲେ, ନିଶ୍ଚିତ କମେଣ୍ଟ କରିବେ ଆମେ କୋଉ ଜାଗା ଯାଇଥିଲୁ।